ରୂପାଲିଟା ମରିଗଲା। ତା ଡେଡ୍ ବଡିକୁ ଏମିତି ଜାଗାରେ ଗାୟବ କରିବି, ମୋ ବୋଉ କଣ, ପୋଲିସ ବି ତା ପତ୍ତା ପାଇବେନି।
ସମୁଦୁଣୀ, ସମୁଦୁଣୀ!
ଚୁପ୍ କର ତମେ, ଚୁପ୍ କର। କାହିଁକି ସମୁଦୁଣୀ ସମୁଦୁଣୀ ହଉଛ? ମୋ ସମୁଦି ହବାର ଷ୍ଟାଣ୍ଡାର୍ଡ ତମ ପାଖରେ ଅଛି? ମୁଁ କେବଳ ଦୟା ଦେଖେଇ ତମକୁ ଏ ଘରେ ରଖିଛି। ତମ ପାଗଳି ଝିଅର ଦେଖାଶୁଣା କରିବା ପାଇଁ ତମକୁ ଏ ଘରେ ରଖିଛି। ମୋ ଚାକର ବଦଳରେ ତମକୁ ଚାକର କରି ଏ ଘରେ ମୁଁ ରଖିଛି।
କଣ କହିଲେ ସମୁଦୁଣୀ? ମୁଁ ଆପଣଙ୍କ ଘରେ ଚାକର ହେଇ ରହିଛି?
ହଁ, ତମେ ମୋ ଘରର ଚାକର ହେଇ ରହିଛ।
ସମୁଦୁଣୀ!
ମୋ ପୁରୁଣା ଚାକର ଚାକରାଣୀ ଦିଟାକୁ ମୁଁ ଘରୁ ବାହାର କରିଦେଇଛି। ତା ବଦଳରେ ମୁଁ ତମକୁ ରଖିଛି। ତମେ ମୋ ଗାର୍ଡେନ ସାରା ବୁଲି ଫୁଲ ଗଛରେ ପାଣି ଦବ, ମୋ ପାଲଟା ଲୁଗା ସଫା କରିବ, ମୋ ପରିବାର ସମସ୍ତଙ୍କ ଅଇଁଠା ବାସନ ମାଜିବ।
ବା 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 ସମୁଦୁଣୀ ବା! ଆପଣଙ୍କର ଏଇ କେଇ ପଦ କଥାରେ ମୋ ପେଟ ପୁରିଗଲା। ସବୁ ପାଇଗଲି ମୁଁ, କନ୍ୟାଦାନ କରିବାର ଫଳ ପାଇଗଲି, ଆପଣଙ୍କ ଦୟାରେ ଏ ଘରେ ପଡ଼ି ରହିବାର ଫଳ ବି ମୁଁ ପାଇଗଲି। ରହିବିନି, ଚାଲିଯିବି। ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏ ଘରୁ ଗୋଟାଏ ପାଦ ବି ଆଗକୁ ତମେ ଯାଇପାରିବନି। ଦରକାର ପଡ଼ିଲେ ଏଠି ତମକୁ ମୁଁ ବନ୍ଦୀ କରି ରଖିପାରେ। ଏଇ, ତମ ଝିଅ ପାଇଁ ମୋ ପୁଅ ଲହୁ ଲୁହାଣ ହେଇଥିଲା ନା, ତାରି ପ୍ରତିଶୋଧ ମୁଁ ତମ ଠାରୁ ନେବି। ଆଉ ବାକି ରହିଲା ତମ ଝିଅ, ସେ ତୁମ ହାତର ଚାବି ଦିଆ କଣ୍ଢେଇ। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ଆଉ ଗୋଟେ କଥା ବି ତମେ ଜାଣିନ, ତମ ଝିଅକୁ ପଏଜନ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପାଗେଳି କରିଦେଇଛି।
ତମେ ମତେ ଯେତିକି ଶାନ୍ତ ସରଳ ଅସହାୟ ମନେ କରୁଛ, ମୁଁ ଠିକ ସେଇଆ ନୁହଁ। ଆଜି ମୋ ଅଶାନ୍ତ ରୂପକୁ ତମେ ଦେଖିବ, ଛାଡ଼ିବିନି ତମକୁ।
କଣ କରିବୁ?
ମୋ ଝିଅକୁ ତମେ କରିଥିବା ପ୍ରତିଶୋଧ ମୁଁ ନେବି। ଏବେ ଏଇଠି ମାରିଦେବି ତତେ, ମାରିଦେବି।
କଣ ଏ ବିଶ୍ୱନାଥ, ବିଶ୍ୱନାଥ, ବିଶ୍ୱନାଥ!
ଚକ ବୁଲେଇ ଦବୁ ନା କଣ?
କୁଣିଆ ବାବୁ କୁଆଡ଼େ? କୁଣିଆ ବାବୁ, କୁଣିଆ ବାବୁ, କୁଣିଆ ବାବୁ, କୁଣିଆ ବାବୁ, ଆପଣଙ୍କ ପାଗଳି ଝିଅ, ଆପଣଙ୍କ ପାଗଳି ଝିଅ ଛାତ ଉପରେ ଖାଲି ଦୌଡୁଛନ୍ତି।
କଣ ହେଇଛି?
କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ମତେ ଯାହା ଲାଗୁଛି ସେ ଛାତ ଉପରୁ ତଳକୁ ଡେଇଁ ପଡ଼ିବେ।
ଏ ସୁନାଲି!
ସେଇଟା ମରି ଯାଆନ୍ତା କି?
ଏବେ ତୁ ମରିଥାନ୍ତୁ। ବିଶ୍ୱନାଥ ବହିଦାର ଯୋଉ କାଇଦାରେ ତୋ ତଣ୍ଟିକି ଧରିଦେଲା, ତୋ କାମ ଏବେ ବଢେଇ ଦେଇଥାନ୍ତା।
କ'ଣ କହିଲ ଭାଇ? କ'ଣ କହିଲ? ବିଶ୍ୱନାଥ ବୈଦାର ତମ ଭଉଣୀର ତଣ୍ଟି ଚିପି ମାରି ଦେଇଥାନ୍ତା? ଠିକ କରିଥାନ୍ତା, ଠିକ କରିଥାନ୍ତା। ମୁଁ ସେଦିନ ବାରମ୍ବାର ମନା କରୁଛି ସେ ବାପ ଝି ଦି ଜଣଙ୍କୁ ଏ ଘରୁ ବିଦା କରିଦେବା। ହେ ତମର ଗୋଟା ଜିତ୍, ସେମାନେ ଏଇଠି ରହିବେ। ଯେମିତି ହଉ ପାଗଳି ଝିଅକୁ ଭଲ କରି ଏଇ ଘରେ ବୋହୂ କରି ରଖିବ। ହେଲେ ପାଇଗଲ ତ ଫଳ, ପାଇଗଲ ତ?
ମା, ସବୁ ସରିଗଲା ମା, ଆଉ କିଛି ନାହିଁ, ଆଉ କିଛି।
ହେଇଛି କଣ? ଏ କଣ ହେଇଛି କହୁନ?
ପାଗଳି ବୋଉମା, ପାଗଳି ବୋଉମା ତାଙ୍କ ବାପାଙ୍କୁ ଛାତ ଉପରୁ ତଳକୁ ଠେଲି ଦେଲେ। ମତେ ଯାହା ଲାଗୁଛି ଏତେ ଉପରୁ ପଡି ବୁଢା ଆଉ କଣ ବଞ୍ଚିଥିବ? ମୁଁ ଯାଇକି ଦେଖେ ବୁଢା ବଞ୍ଚିଛି କି ମରିଛି।
ଏତେ।